ସେଦିନ ବା ଗତ ପିରିୟଡ଼ରେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ତୃତୀୟ ପାଠ ବଣଭୋଜି ବିଷୟରେ ଆଲୋଚନା କରିଥିଲେ। ଆଜି ମଧ୍ୟ ସେହି ବଣଭୋଜି ବିଷୟରେ ପଢ଼ିବା। ସେଦିନ ଆମେ ବଣଭୋଜି ଯାଇଥିଲେ। ବଣଭୋଜିରେ କ'ଣ କ'ଣ ସବୁ ଖାଇଲେ, କ'ଣ କ'ଣ କିପରି ତାକୁ ଗଲେ, କିପରି ଆସିଲେ, ସେଠି କ'ଣ କ'ଣ ସବୁ ରନ୍ଧା ହେଉଥିଲା, ସେଇ ବିଷୟରେ ସବୁ ପଢ଼ିଥିଲେ। ଏଇ ଯେଉଁ ବଣଭୋଜିରେ ଯେଉଁ ବିଭିନ୍ନ ଖାଦ୍ୟ ରନ୍ଧା ହେଇଥିଲା ବା ବିଭିନ୍ନ ଉପକରଣ ଦରକାର ହେଲା, ସେଇ ଜିନିଷ ସବୁ ଆମେ କୋଉଠୁ ପାଇବା ବା ସେ ଜିନିଷ ସବୁ ଆମେ କିପରି ସଂଗ୍ରହ କରିବା, ସେ ଜିନିଷ ଆମେ କାଠୁ ପାଇବା, କିଏ ତିଆରି କରେ, ସେଇ ବିଷୟରେ ଆମେ ଆଜି ପଢ଼ିବା। ସାଧାରଣତଃ ଲୋକମାନେ ବିଭିନ୍ନ ପ୍ରକାର ଧନ୍ଦା କରି, ବିଭିନ୍ନ ପ୍ରକାର କାମଧନ୍ଦା କରି ସେମାନଙ୍କର ପରିବାର ପୋଷନ୍ତି। ସେଠୁ ସେମାନେ ପଇସା ପାଆନ୍ତି ଏବଂ ସେଇ ପଇସାରୁ ସେମାନେ ପରିବାର ପୋଷନ୍ତି। ଆମର ମନେ କରାଯାଉ ଗୋଟେ ଚାଷୀ, ସେ ଚାଷ କରେ, ବିଭିନ୍ନ ପ୍ରକାର ଚାଷ କରେ। ଚାଷରୁ ସବୁ ଯୋଉ ଦୁଇ ପଇସା ସେ ପାଏ, ସେ ପଇସାରୁ ସେ ତାର ପରିବାର ପୋଷେ। କୁମ୍ଭାରଟେ ହାଣ୍ଡି ମାଠିଆ ବିକେ। ହାଣ୍ଡି ମାଠିଆ ବିକି ସେଥିରୁ ଯୋଉ ପଇସା ପାଏ, ସେଥିରୁ ତାର ପରିବାର ଚଳେ। ଚାଷୀ କୁମ୍ଭାରଠୁ ଜିନିଷ ନିଏ, କୁମ୍ଭାର ଚାଷୀଠୁ ଜିନିଷ ନିଏ। ପରସ୍ପର ଯୋଉ ଯିଏ ଯୋଉ ପ୍ରକାର ଜିନିଷ ଉତ୍ପାଦନ କରନ୍ତି, କେବଳ ତାର ଦରକାର ହୋଇନଥାଏ, ଅନ୍ୟମାନଙ୍କର ଦରକାର ହେଇଥାଏ। ତାର ଯୋଉ ଜିନିଷ ଦରକାର, ସେ ଅନ୍ୟମାନଙ୍କ ଠାରୁ ପାଇଥାଏ। ଏଇ ଯୋଉ କାମଧନ୍ଦା କରି ଚଳନ୍ତି ବା ଦି ପଇସା ରୋଜଗାର କରିକି ତାଙ୍କ ପରିବାର ପୋଷନ୍ତି, ତାହା ହଉଛି, ତାକୁ କହନ୍ତି ଆମେ ବୃତ୍ତି। ସମସ୍ତେ କିଛି ନା କିଛି ବୃତ୍ତି କରନ୍ତି। ତମର ବାପା ମାନେ ବି କିଛି କାମଧନ୍ଦା କରୁଛନ୍ତି, ସେଇଟା ତାଙ୍କର ବୃତ୍ତି। ଜଣେ ଦୋକାନ ଦେଇଛି, ସେଇଟା ବ୍ୟବସାୟ ବୃତ୍ତି। ଏମିତି ସବୁ ବିଭିନ୍ନ ପ୍ରକାର ବୃତ୍ତି ଅଛି। ସେଇ ବୃତ୍ତି ବିଷୟରେ ଆମେ ଆଜି ପଢିବା। ମୁଁ ଗୋଟେ ଗୀତ କହୁଛି, ଶୁଣିବ, ଆଉ ସେ କି ବୃତ୍ତି କହିବ। ହାତରେ ଜାଲ କାଖେ ଖାଳେଇ, ନଈ ପୋଖରୀ କୂଳେ, ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ, କୁଟୁମ୍ବ ମୋର ଚଳେ, କୁଟୁମ୍ବ ମୋର ଚଳେ। ଆଚ୍ଛା, ମୁଁ ଚିତ୍ର ଗୋଟେ ଦେଖାଉଛି। ଏଇଟା ହଉଛି ମାଛ, ଜଣେ ମାଛ ଧରୁଛି, ଅଣ୍ଟାରେ ଖାଳେଇ ଧରିଛି, ମାଛ ଧରିଲେ ରଖିବ। ଆଉ ଏଇଟା ହଉଛି ଜାଲ, ପାଣିରେ ଜାଲ ଫିଙ୍ଗୁଛି। ଏଠୁ ମାଛ ପାଇଲେ ସେ ଏଥିରେ ରଖିବ। ଏମିତି ମାଛ ଧରି ଧରି ଯାହା ସେ ଯେତେ ମାଛ ଧରିବ, ସେଇ ମାଛକୁ ବିକିକି ସେ ଦି ପଇସା ପାଇବ। ସେଇ ଦି ପଇସାରେ ସେ ଚାଉଳ, ଡାଲି, ତେଲ, ପନିପରିବା ଇତ୍ୟାଦି କିଣି ତାର ପରିବାର ସେ ପୋଷଣ କରିବ। ଏଇଟା ହଉଛି ମାଛ ଧରାଳି ବା ଆମେ ତାକୁ କହୁ କେଉଟ। ମାଛ ଧରାଳି ବା କେଉଟ, ମାଛ ଧରାଳି ବା କେଉଟ। ସେ ପ୍ରତ୍ୟେକ ଦିନ ମାଛ ଧରେ। ମାଛରୁ ସେ ଦି ପଇସା ବିକି ପାଏ। ସେଇ ପଇସାରେ ସେ ତାର ପରିବାର ପୋଷଣ କରେ। ଆଚ୍ଛା, ଆଉ ଗୋଟେ ବୃତ୍ତି ପଢିବା। ବରଷା ଖରା ଶୀତ କାକର ସହି ଥରକୁ ଥର, ସହି ଥରକୁ ଥର, ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର, ଏଇ କ୍ଷେତରେ ମୋର। ଜଣେ ହଉଛି ଚାଷୀ। ଚାଷୀ କଣ କରେ? ଏଇଟା ଗୋଟେ ଚାଷୀର ଚିତ୍ର ଦେଖ। ଦେଖୁଛ, ବଳଦ ଅଛନ୍ତି, ଲଙ୍ଗଳ ଅଛି, ଚାଷୀ ହଳ କରୁଛି। ଏଇ ମାଟିକି ହାଲୁକା କଲା ପରେ ତାପରେ ସେଥିରେ ସେ ବିହନ ବୁଣିବ। ଏହି ବିହନ ବୁଣିଲା ପରେ ସେଥିରେ ସବୁ ଗଛ ହବ। ଗଛ ହେଇକି ସେ ଚାଷ କରିବ। ସେ ବିଭିନ୍ନ ପ୍ରକାର ଚାଷ, ଆମର ମୁଗ, ବିରି, କୋଳଥ, ମାଣ୍ଡିଆ, ଧାନ, ଆଖୁ ଇତ୍ୟାଦି କେତେ ଜିନିଷ ସେ ଚାଷ କରେ ଚାଷୀ। ଆମର ଯେତିକି ଖାଦ୍ୟ ପଦାର୍ଥ ସବୁ ତ ଚାଷରୁ ମିଳେ। ଆମର ସାଧାରଣତଃ ଆମର ବଞ୍ଚିବା ପାଇଁ ତିନି ପ୍ରକାର ମୌଳିକ ଜିନିଷ ନିହାତି ଦରକାର। ମଣିଷ ଗୋଟେ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ବାସଗୃହଟିଏ ଦରକାର। ଏଇ ସବୁ ଜିନିଷ ପାଇବା ପାଇଁ ଆମେ ବିଭିନ୍ନ ଲୋକ ଉପରେ ନିର୍ଭର କରୁଛୁ। ଏଇ ଯୋଉ ଖାଦ୍ୟ ହଉଛି, ଆମେ ମୁଖ୍ୟତଃ ଚାଷୀ ଉପରେ ନିର୍ଭର କରୁ। ଚାଷୀ ଆମକୁ ବର୍ଷକ 12 ମାସର ଖାଦ୍ୟ ଆମକୁ ଯୋଗାଇଥାଏ, ଯୋଉ ଖାଦ୍ୟ ଖାଇକି ଆମେ ବଞ୍ଚୁ ଏବଂ ସେଇଟା ହଉଛି ଅତି ନିହାତି ଦରକାରୀ ଜିନିଷ। ବିଭିନ୍ନ ପ୍ରକାର ଚାଷ କରେ। ସେଇ ଚାଷରୁ ଯାହା ଅମଳ କରେ, ସେଇଆକୁ ବିକି କରି ସେ ତାର ପରିବାର ପୋଷେ। ଏଇଟା ହେଲା ତାର ଆମର କଣ କି ବୃତ୍ତି କହିବା ଆମେ? ଏଇଟା ହଉଛି ଚାଷୀ ବା କୃଷକ। ଆଚ୍ଛା, ଆମେ ଆଉ ଗୋଟେ ବୃତ୍ତି ପଢିବା। ଗାଈ ମଇଁଷି ପାଳଇ ମୋହି ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ମୋର ପାଳି, କୁଟୁମ୍ବ ମୋର ପାଳି। ଆଚ୍ଛା, ଆମେ ଆଉ ଗୋଟେ ଚିତ୍ର ଦେଖିବା। ଏଟା ଦେଖୁଛ ଗୋଟେ ଚିତ୍ର, ଗାଈଟେ ଅଛି, ଲୋକଟେ କ୍ଷୀର ବାହାର କରୁଛି। ଇଏ ଏଠି ଘାସ ଖାଉଛି ଗାଈ, ଗାଈ ଠାରୁ ସେ କ୍ଷୀର ବାହାର କରୁଛି। ଏଇଟା ହେଲା ଗୋଟେ ଚାଷୀର ଚିତ୍ର, ଇଏ ଗୋପାଳକର ଚିତ୍ର। ଗୋପାଳକ ଗାଈ ପାଳେ, ଛେଳି ପାଳେ, ମେଣ୍ଢା ପାଳେ ଇତ୍ୟାଦି ସବୁ। ଛେଳି ପାଳକ ଅଛନ୍ତି, ମେଣ୍ଢା ପାଳକ ଅଛନ୍ତି, କୁକୁଡ଼ା ପାଳକ ଅଛନ୍ତି। ସେମାନେ ଛେଳି, ମେଣ୍ଢା, କୁକୁଡ଼ା ପାଳି କରି ଦି ପଇସା ରୋଜଗାର କରନ୍ତି ଏବଂ ତାଙ୍କ ପରିବାର ଚଳନ୍ତି। ଏଇ ଯୋଉ କ୍ଷୀର, କ୍ଷୀର ହଉଛି ସବୁଠାରୁ ଗୋଟେ ମୂଲ୍ୟବାନ ଜିନିଷ ବା ମୂଲ୍ୟବାନ ଖାଦ୍ୟ। କ୍ଷୀରରେ ସବୁ ପ୍ରକାର ସାର ପଦାର୍ଥ ଥାଏ। କ୍ଷୀରରେ ଆମ ସ୍ନେହ ସାର, ଧାତୁ ସାର, ଜୀବ ସାର, ଭିଟାମିନ ସବୁ ପ୍ରକାର ଥାଏ। ଆମର ଛୋଟ ପିଲାଙ୍କୁ କ୍ଷୀର ନିହାତି ଦରକାର, ବୃଦ୍ଧ ଲୋକଙ୍କୁ କ୍ଷୀର ନିହାତି ଦରକାର। କ୍ଷୀର ତ ପ୍ରାୟ ସମସ୍ତଙ୍କୁ ଦରକାର, ହେଲେ ବି ଏଇ କ୍ଷୀର ଆମକୁ ବହୁତ ଶକ୍ତି ଯୋଗାଏ, ସବୁ ପ୍ରକାର ଶକ୍ତି ଆମ ଦେହକୁ ଯୋଗାଏ। ଏଇ କ୍ଷୀର ହଉଛି ଗୋଟେ ଭାରି ଦରକାରୀ ଜିନିଷ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରେ ଏ କ୍ଷୀରର ଆବଶ୍ୟକତା ରହିଛି। ଏଇ କ୍ଷୀରକୁ ଗୋଟେ ଲୋକ ଚା କରିକି ଖାଏ, ସେଇଥିରୁ ମିଠା ତିଆରି ହୁଏ, ସେଇଥିରୁ ଛେନା ତିଆରି ହୁଏ, ଏଇ କ୍ଷୀରରୁ ମିଠା ତିଆରି ହୁଏ, କ୍ଷୀର ନାଇଁ କଣ ତ ଛେନା, ପନିର, ଘିଅ ଇତ୍ୟାଦି ସବୁ ବିଭିନ୍ନ ଜିନିଷ ତିଆରି ହୁଏ। ଏଇ ପୁଣି ଏଇ ଜିନିଷରୁ, ପନିରରୁ ବା ସେଇ ଯୋଉ ଛେନାରୁ ପୁଣି ଆଉ କେତେ ପ୍ରକାର ଜିନିଷ ସବୁ ତିଆରି ହୁଏ। ସେଟା ପ୍ରତ୍ୟେକ ଘରେ ଘରେ ଆମର ଆବଶ୍ୟକ ଏବଂ କ୍ଷୀର ଗୋଟେ ଅତି ମୂଲ୍ୟବାନ ଜିନିଷ, ବହୁତ ଦରକାରୀ ଜିନିଷ। ଆଉ ଆମର ରହିଲା ଛେଳି ପାଳକ। ଛେଳି ଯିଏ ପାଳନ କରେ, ଯିଏ ମେଷ ପାଳନ କରେ, ମେଣ୍ଢା ପାଳକ, ସେମାନେ ଛେଳି ମେଣ୍ଢା ପାଳନ କରନ୍ତି ଆଉ ଆମକୁ ମାଂସ ଯୋଗାନ୍ତି। ଏଇ ସେ ତାର ମାଂସକୁ ବିକି ସେ ତାର ପରିବାର ପୋଷଣ କରିଥାଏ। କୁକୁଡ଼ା ପାଳକ, କୁକୁଡ଼ା ଯିଏ ପାଳେ ସେ ଆମକୁ ଅଣ୍ଡା ଯୋଗାଏ। ଅଣ୍ଡା ତମେ ସ୍କୁଲରେ ବି ସପ୍ତାହକୁ ଦୁଇଥର ଖାଉଛ। ଏଇ ଅଣ୍ଡା ସବୁ ଆମେ କୋଉଠୁ ପାଉ? କୁକୁଡ଼ା ପାଳକଠୁ ପାଉ। ସେ କୁକୁଡ଼ା ପାଳକଠୁ ଆମେ ଅଣ୍ଡା ପାଉ, ମାଂସ ମଧ୍ୟ ପାଉ। ଆଜିକାଲି ଯୁଗରେ ଏଇ କୁକୁଡ଼ା ମାଂସ ଭାରି ଦରକାର ହୋଇ ପଡୁଛି। ଯେତେବେଳେ ଘରକୁ ଲୋକ ବାକ ଆସନ୍ତି, ସେତେବେଳେ କିଛି ନହେଲେ ଆମେ ଗାଁ ଗହଳି ମାନଙ୍କରେ ବି କୁକୁଡ଼ା ମାଂସ ସହଜରେ ପାଇଥାଉ ଏବଂ ଆମର ବନ୍ଧୁ ଚର୍ଚ୍ଚା କରିଥାଉ। ଆଚ୍ଛା, ଠିକ ଅଛି। ଏବେ ମୁଁ ତୁମକୁ କେତେଟା ପ୍ରଶ୍ନ ଦଉଛି, ପ୍ରଶ୍ନ ଉତ୍ତର କହିବ। ପ୍ରଶ୍ନ 1ରେ ଅଛି, ମାଛ ଧରାଳି କିପରି ତାର ପରିବାର ପୋଷେ? ମାଛ ଧରାଳି କିପରି ତାର ପରିବାର ପୋଷେ? ମାଛ ଧରାଳି କେମିତି ମାଛ ଧରେ, କେମିତି ବିକେ, ସେ କଥା ଲେଖିବ। ଚାଷୀ ବା କୃଷକ କି କି ପ୍ରକାର ଚାଷ କରେ? ଗାଈ ଓ ମଇଁଷି ଠାରୁ ଆମେ କି ପ୍ରକାର ଉପକାର ପାଇଥାଉ? ଗାଈ ଠାରୁ ଓ ମଇଁଷି ଠାରୁ ଆମେ କି ଉପକାର ପାଇଥାଉ? କୁକୁଡ଼ା ପାଳକ ଆମକୁ କଣ ଯୋଗାଏ? ଛେଳି ଓ ମେଣ୍ଢା ପାଳକ ଠାରୁ ଆମେ କଣ ପାଉ? ଏସବୁ ପ୍ରଶ୍ନର ଉତ୍ତର ଘରେ ଲେଖିବ, ପରବର୍ତ୍ତୀ ସମୟରେ ଦେଖେଇବ। ଧନ୍ୟବାଦ।